ଆଜିର ପ୍ରଥମ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ଉତ୍ତରଟି ହେଲା ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାମ କ'ଣ? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ଉତ୍ତରଟି ହେଉଛି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାର ଉତ୍ତରଟି ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ଉତ୍ତରଟି ହେଉଛି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ଉତ୍ତରଟି ହେଉଛି ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଛି? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ଉତ୍ତରଟି ହେଉଛି 15ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଏହାର ଉତ୍ତରଟି ହେଉଛି ସେପ୍ଟେମ୍ବର 14। ପରବର୍ତ୍ତୀ ପ୍ରଶ୍ନ, 2000 ନୋଟରେ କାହାର ଛବି ଅଛି? ଦର୍ଶକ ବନ୍ଧୁ, ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ଜଣାଇବେ। ଏହାର ଉତ୍ତରଟି ହେଉଛି ମଙ୍ଗଳଯାନ।